ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମହାବାହୁ ପତିତ ପାବନ ସ୍ୱାମୀ, ହେ ଜଗତର ନାଥ, ତୁମରି ସୁ ଆଶୀର୍ବାଦ ବଳରେ ପ୍ରଭୁ ହେ ମୋ ରାଜ୍ୟ ନିଷ୍କଣ୍ଟକ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ମହାବାହୁ। ରାଜ୍ୟର ସମସ୍ତ ପ୍ରଜାବାସୀ ସକୁଶଳରେ ଅଛନ୍ତି ମହାବାହୁ। ସେନାପତି,
ମହାରାଜ।
କାହାର ଦୁଃଖ କିମ୍ବା ଶୋକ ବୋଲି କିଛି ନାହିଁ।
ହଁ ମହାରାଜ।
ଆଜି ମୁଁ ମହା ଆନନ୍ଦିତ ଅନୁଭବ କରୁଅଛି ସେନାପତି।
ନିଶ୍ଚୟ ମହାରାଜ, ନିଶ୍ଚୟ।
ସମସ୍ତ ରାଜ୍ୟ ପ୍ରଜାବାସୀ ମତେ କହନ୍ତି ଧର୍ମବନ୍ତ ସତ୍ୟ ପରାୟଣ ପ୍ରଜା ବତ୍ସଲ ବୋଲି ମତେ କୁହନ୍ତି ସେନାପତି।
ହଁ ମହାରାଜ।
ସମସ୍ତ ରାଜ୍ୟ ପ୍ରଜାବାସୀ ଯେ ମୋର ଜୟଗାନ କରନ୍ତି, ସେଇ ଜୟଗାନରେ ସେନାପତି ମୁଁ ଯେ ପ୍ରଫୁଲ୍ଲିତ ଅନୁଭବ କରୁଅଛି।
ହଁ। ମହାରାଜ। ନିଶ୍ଚୟ, ନିଶ୍ଚୟ ମହାରାଜ।
ହେଲେ ସେନାପତି, ରାଜ୍ୟସଭାରେ ବିଳମ୍ବ ଘଟୁଅଛି, ଏଣୁ ଆମେ ଯିବା ରାଜ୍ୟସଭା ନିମନ୍ତେ।
ମହାରାଜ। ନିଶ୍ଚୟ ମହାରାଜ।
ରାଜା ବିକ୍ରମ ସେନା ରାଜା, ରାଜା ସୁରେନ୍ଦ୍ର ସେନା ରାଜା, ରାଜା ରାଜା ସୁରେନ୍ଦ୍ର ସେନା ରାଜା। ସେନାପତି ବାସନ୍ତୀ ବଚନ କୁଶଳତା ପ୍ରଜାଗଣ, ରାଜା ସୁରେନ୍ଦ୍ର ସେନା ରାଜା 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 ସୁରେନ୍ଦ୍ର ସେନା ରାଜା। ସେନାପତି ସକୁଶଳ।
ଆପଣଙ୍କୁ ପ୍ରଜାବାସୀ ମହାରାଜ ବତ୍ସଳରେ ଅଛନ୍ତି। ମହାରାଜ।
ଧର୍ମ ପରାୟଣ ସତ୍ୟବନ୍ତ ମୁଜେ ପ୍ରଜାଙ୍କ ଦୁଃଖ ବସଳ।
ମହାରାଜ।
ସେନାପତି, ରାଜ୍ୟ ସମାଚାର କୁଶଳତା ପ୍ରଜାଗଣ। ନକରି କପଟ ସତ୍ୟଗିରା, ନକରି କପଟ ସତ୍ୟଗିରା, ଶୁଣି ଶାନ୍ତ ହେବ ମନ, ରାଜା ସୁରେନ୍ଦ୍ର ସେନା ରାଜା ରାଜା ଶୁଣିଲେ ତ ମହାମନ୍ତ୍ରୀ?
ମହାରାଜ, ଆପଣଙ୍କ ରାଜ୍ୟରେ ସମସ୍ତ ପ୍ରଜା କୁଶଳରେ ଅଛନ୍ତି ମହାରାଜ।
ସେ ପ୍ରଜା ସମସ୍ତେ ଯଦି କୁଶଳରେ ଅଛନ୍ତି ମହାମନ୍ତ୍ରୀ, ତୁମେ କଣ ଦେଖିଛ ଯାଇ ତାଙ୍କ ଦ୍ୱାରସ୍ଥ ହେଇ?
ହଁ ମହାରାଜ। ହଁ ମହାରାଜ, ସମସ୍ତଙ୍କ ଦ୍ୱାରେ ଦ୍ୱାରେ ବୁଲି ଏଇ ସେନାପତି ଗୁଣବନ୍ତ ଏମିତି ସେବା କରି ଚାଲିଛି ଯେ ଆପଣଙ୍କ ରାଜ୍ୟରେ କେହି ହେଲେ ଜଣେ ବି ଦୁଃଖୀ ନାହାନ୍ତି ମହାରାଜ। ସମସ୍ତେ ସକୁଳ ପ୍ରଜାବାସୀ ସମସ୍ତେ କାଲାତିପାତ କରୁଛନ୍ତି ମହାରାଜ।
ସମସ୍ତେ ସକୁଶଳରେ କାଳତିପାତ କରୁଛନ୍ତି ମହାମନ୍ତ୍ରୀ।
ହଁ ମହାରାଜ।
ଆଜି ଯେ ମୁଁ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଅଛି ସେନାପତି, ମୋ ରାଜ୍ୟ ପୁରବାସୀ ସମସ୍ତେ ଆଜି ନିଷ୍କଣ୍ଟକ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ।
ହଁ ମହାରାଜ। ମହାରାଜ,
ହେଲେ ମହାମନ୍ତ୍ରୀ, ଅନେକ ଦିନ ହେଲା ମହାମନ୍ତ୍ରୀ, ମନରେ ଗୋଟିଏ ପ୍ରଶ୍ନ ଜାଗି ଉଠେ ମୋ ପାଖରେ।
କଣ ହେଇଛି ମହାରାଜ?
ହେଲେ ତାର ଉତ୍ତର ଖୋଜିବା ପାଇଁ ମୁଁ ବ୍ୟାକୁଳିତ ହୁଏ।
କୋଉ ପ୍ରଶ୍ନ? ନିଶ୍ଚୟ ନିଶ୍ଚୟ ମହାରାଜ।
ହେଲେ ମୋ ସେନାପତି, ଯଦି ମୋ ମତରେ ତୁମେ ଏକମତ ହୁଅନ୍ତ ତଥା ରାଜ୍ୟ ପ୍ରଜାବାସୀ ସମସ୍ତେ ମୁଁ ଭାରି ଆନନ୍ଦିତ ଅନୁଭବ କରନ୍ତି ସେନାପତି।
କୋଉ କଥା ମହାରାଜ?
ତେବେ ଶୁଣ ସେନାପତି।
କୁହନ୍ତୁ।
ସେନାପତି ଶୁଣ ହେ, ସେନାପତି ଶୁଣ ହେ, କହୁଛି ବୁଝାଇ ତୁମ ମୋର, ସେନାପତି ଶୁଣ ହେ। ରାଜଭୋଗ ସଭା ନ ପାରେ ସମ୍ଭାଳି ସେନାପତି,
ଆପଣ ଏମିତି କହୁଛନ୍ତି ମହାରାଜ?
ରାଜ କାର୍ଯ୍ୟ ଭାର ନ ହୁଏ ସମ୍ଭାଳି, ଦିନୁ ଦିନୁ ଗଡ଼େ ବୟସ ମୋର, ସେନାପତି ଶୁଣ ହେ, କହୁଛି ବୁଝାଇ ତୁମ ମୋର, ସେନାପତି ଶୁଣ ହେ। ଯାହା ମୁଁ କହୁଛି ତାହା ଶ୍ରବଣ କର
ମହାରାଜ।
ଜ୍ୟେଷ୍ଠ ପୁତ୍ର ତରୁଣ ମୋର, ସର୍ବବିଦ୍ୟା ରାଜେଶ୍ୱର, ରାଜ ଭାରତ ହସ୍ତେ ଦେଇ ଚିନ୍ତାମୁକ୍ତ ହେବି ଏଥର। ତରୁଣ ରାଜ୍ୟରେ ହୋଇଲେ ରାଜନ ସେନାପତି, ତରୁଣ ହୋଇଲେ ରାଜରେ ରାଜନ, ନେପାଳି ସନ୍ଦେହ ନାଇଁ ମୋହର, ସେନାପତି ଶୁଣ ହେ, କହୁଛି ବୁଝାଇ ତୁମ ମୋର, ସେନାପତି ଶୁଣ ହେ। ଶୁଣିଲେ ତ ସେନାପତି?
ହଁ ମହାରାଜ।
ମୁଁ ଭାବିଛି ମୋ ଜ୍ୟେଷ୍ଠ ପୁତ୍ର ତରୁଣକେ ରାଜ୍ୟ ସିଂହାସନ ଅର୍ପଣ କରିବା ପାଇଁ।
ହଁ, ଏ ତ ଅତ୍ୟନ୍ତ ଉତ୍ତମ ମହାରାଜ, ଏ ତ ଅତ୍ୟନ୍ତ ଉତ୍ତମ।
ହେଲେ ସେନାପତି,
କାହିଁକି ନା ତରୁଣ ହଉଛି ଏ ରାଜ୍ୟର ବଡ଼ ପୁଅ। ହେଲେ ମହାରାଜ,
ହଁ,
ଇଏ ରାଜ୍ୟାଭିଷେକ କରିବା ପୂର୍ବରୁ ନା
କଣ କରିବାକୁ ହେବ?
ଆପଣଙ୍କ ରାଣୀମା ସହିତ ବସିବାକୁ ପଡ଼ିବ। ଆପଣ ଦି ଜଣ ନ ବସିଲେ ଏ ରାଜ୍ୟାଭିଷେକ କାର୍ଯ୍ୟ କେମିତି ହବ? ଆପଣ ତ ତରୁଣୀ ସେନକୁ ବିବାହ କରିନାହାନ୍ତି।
ଏହା ଯେ ତମେ କଣ କହୁଛ ସେନାପତି?
ହଁ ମହାରାଜ, ରାଣୀମା ଯାଇଥିବା ପରେ
ଆରେ ରାଣୀ ମା ତ ସ୍ୱର୍ଗ ଧାମରେ,
ଏଇ ମନ ଦୁଃଖରେ ଭାଙ୍ଗି ପଡ଼ିଛି ମହାରାଜ, ଦୁଃଖରେ ଭାଙ୍ଗି ପଡ଼ିଛି
ହେଲେ କଣ ହେବ ସେନାପତି?
ମହାରାଜ।
ସେଇ ବିଷୟକୁ ମୁଁ ଏଯାଏ ଚିନ୍ତା କରୁନି। ଭାବିଛି ଏଇ ପ୍ରଜାର ସମସ୍ତେ ଯେ ମୋର ସନ୍ତାନ ଅଟନ୍ତି, ତାଙ୍କ ସେବା ଯତ୍ନରେ ମୁଁ ନିଜର ଦିନ କଟାଇବାକୁ ମୁଁ ଚାହେଁ ସେନାପତି।
ମହାରାଜ, ହଁ,
ଆଉ ମତେ ଏ ଜଞ୍ଜାଳ ଭିତରେ ମତେ ପଶାଅନି।
ଆପଣ ଜଞ୍ଜାଳରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି ନା?
ହଁ ହଁ ସେନାପତି,
ହେଲେ ସେଇଆ ହିଁ କରନ୍ତୁ ମହାରାଜ। କିନ୍ତୁ ରାଜ୍ୟାଭିଷେକ ପୂର୍ବରୁ ଆପଣଙ୍କ ସହିତ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ନିହାତି ଦରକାର ମହାରାଜ।
ଏ ଯେ ଅସମ୍ଭବ ସେନାପତି, ଏ ଯେ ଅସମ୍ଭବ।
ଆପଣ କାହିଁକି ଅସମ୍ଭବ ମହାରାଜ, କାହିଁକି ଅସମ୍ଭବ?
ତୁମେ କଣ ଜାଣୁନ ସେନାପତି? ଆରେ ପୂର୍ବରୁ ଯେ ମୋର ଦୁଇଟି ସନ୍ତାନ ଅଛନ୍ତି, ତାଙ୍କର ଲାଳନ ପାଳନ ଭାର କିଏ ସମ୍ଭାଳିବା ମତେ କୁହ?
ହଁ, ଆପଣ ଯାହାକୁ ବିବାହ କରି ଆଣିଲେ ସେ କଣ ଜିନିଷ କରିପାରିବେନି?
ସେ ସମ୍ଭାଳି ନେବେ ତ?
ନିଶ୍ଚୟ କରିବେ ମହାରାଜ, କାହିଁକି? ହେଲେ ଆପଣ ରାଜ୍ୟାଭିଷେକ ପୂର୍ବରୁ ଆପଣ ଦ୍ୱିତୀୟ ବିବାହ କରନ୍ତୁ ମହାରାଜ, ଆପଣ ଦ୍ୱିତୀୟ ବିବାହ କରନ୍ତୁ।
ମୁଁ କଣ କରିବି କିଛି ବି ଭାବି ପାରୁନି ସେନାପତି।
ହଁ, ଆପଣଙ୍କୁ,
ଇଆଡ଼େ ସନ୍ତାନ ମାନଙ୍କର ଯତ୍ନ, ରାଜ୍ୟବାସୀ କଥା, ତା ସଙ୍ଗେ ସଙ୍ଗେ ରାଜ୍ୟଭାର ସମ୍ଭାଳିବା କଥା, ଏଇ ସବୁ ଭାବିବାକୁ ମତେ ମନଟା ବିଚଳିତ ହେଉଅଛି ସେନାପତି।
ହଁ, ଆପଣ ଦୁଃଖରେ ଭାଙ୍ଗି ପଡ଼ନ୍ତୁନି ମହାରାଜ। ମୁଁ ରାଜ୍ୟ ରାଜ୍ୟ ବୋଲି ଆପଣଙ୍କ ପାଇଁ ଦ୍ୱିତୀୟ ବିବାହର ପ୍ରସ୍ତାବ ନେଇ ଆସିବି, ଯେଇଠି ହଉ ନା କାହିଁକି।
ତାହା ଠିକ ଯେ,
ତା ପ୍ରସ୍ତାବ ପରେ ମହାରାଜ ରାଜ୍ୟାଭିଷେକ କାର୍ଯ୍ୟଟା କରିଦେବା।
ଆରେ ମୋର ତ ବର୍ତ୍ତମାନ ଚତୁର୍ଥ ଅବସ୍ଥା ସନ୍ନିକଟ। ଏଇ ବୟସରେ ମତେ କିଏ ସେଇ ବାଳିକା ମତେ ବରଣ କରିବ କୁହ?
ହଁ, ସମସ୍ତ ରାଜ୍ୟ ଖୋଜି ମୁଁ ସମସ୍ତଙ୍କୁ ନେହୁରା ହେଇ କହିବି, କଳିଙ୍ଗର ରାଜା ସୁରସେନଙ୍କୁ କେହି ବି ଖଣ୍ଡିଏ ଝିଅ ଦିଅନ୍ତୁ। ଆରେ ଯାହାକୁ ସଂସାର ଗଢ଼ି ସେ ନୂତନ ସଂସାର ଗଢ଼ିବେ। ହଁ ମହାରାଜ, ମୁଁ ଏହା ହିଁ କରିବି।
ଯଦି ସେଇ ଝିଅ ମତେ ବରଣ କରେ,
ମହାରାଜ
ପ୍ରଜାବାସୀ ତଥା ସମସ୍ତଙ୍କୁ ସେନାପତି ତୁମକୁ କହୁଅଛି, ସମସ୍ତ ପ୍ରଜା ଯଦି ଏକମତ ହେବେ, ମୋର ଦ୍ୱିତୀୟ ବିବାହକୁ ସ୍ୱୀକାର କରିନେବେ ସମସ୍ତେ, ତାହେଲେ ମୁଁ ତୁମ ମତରେ ମୁଁ ଏକମତ ଅଟେ।
କୁହନ୍ତୁ ମହାରାଜ, କୁହନ୍ତୁ। ହଁ, ସମସ୍ତଙ୍କୁ କହିବି। ଆଉ ତୁମେ ତ ଯଦି ଦ୍ୱିତୀୟ ବିବାହ ନ କର ମହାରାଜ, ରାଜ୍ୟାଭିଷେକ କାର୍ଯ୍ୟ ତ ହେଇପାରିବନି।
ତାହେଲେ ଠିକ ଅଛି ସେନାପତି,
ମହାରାଜ, ମୁଁ ତାହେଲେ ରାଜ୍ୟ ରାଜ୍ୟ ବୋଲି ଆପଣଙ୍କ ପାଇଁ ନିଶ୍ଚୟ ଖୋଜିବି ମହାରାଜ।
ଠିକ ଅଛି ସେନାପତି,
ହଁ ମହାରାଜ,
ତୁମେ କନ୍ୟାର ଅନୁସନ୍ଧାନ କର, ତେବେ ଆସିପାରେ ସେନାପତି।
ଠିକ ଅଛି ମହାରାଜ। ହଁ ମହାରାଜ।